ଚନ୍ଦକା ଗୋଡ଼ିବାରୀସ୍ଥିତ ବାଲ୍ ହସ୍ତୀ ପାଠଶାଳାରେ ଦୁଇ ନୂଆ ଛାତ୍ର। ଭବାନୀପାଟଣାରୁ ଆସିଲା 4 ମାସର ରାଧିକା ଓ କେନ୍ଦୁଝରରୁ ଆସିଛି 3 ମାସର ଜଗୁ। ମା ଛେଉଣ୍ଡ ହେବା ପରେ ରାଧିକା ବାଲ୍ ହସ୍ତୀ ପାଠଶାଳାକୁ ଆସିଥିବା ବେଳେ ଗୋଠଛଡ଼ା ହେବା ପରେ କେନ୍ଦୁଝରରୁ ଆସିଛି ଜଗୁ। ଏହା ପୂର୍ବରୁ ବାଲ୍ ହସ୍ତୀ ପାଠଶାଳାରେ ଜଗା ନାମକ ଏକ ଛୋଟ ହାତୀ ଥିବାବେଳେ ଗୋଡ଼ିବାରୀ ପାଠଶାଳାର ମୋଟ ହାତୀଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଅନଲାଇନରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ହାତୀ ପାଠଶାଳାରେ ଯଦି ଦେଖିବା ସଂଖ୍ୟା ବଢ଼ିବାରେ ଲାଗିଛି ନୂଆ ନୂଆ ଛାତ୍ରଙ୍କର। ତେବେ କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହେବେ ଆମ ସହିତ, ଯାନ୍ତ୍ରିକ ତ୍ରୁଟି ରହୁଛି। ତେବେ ଚନ୍ଦକା ଗୋଡ଼ିବାରୀସ୍ଥିତ ବାଲ୍ ହସ୍ତୀ ପାଠଶାଳାରେ ଦୁଇ ନୂଆ ଛାତ୍ର, ଭବାନୀପାଟଣାରୁ ଆସିଛି 4 ମାସର ରାଧିକା ଏବଂ କେନ୍ଦୁଝରରୁ ଆସିଛି 3 ମାସର ଜଗୁ। ମା ଛେଉଣ୍ଡ ହେବା ପରେ ରାଧିକା ବାଲ୍ ହସ୍ତୀ ପାଠଶାଳାକୁ ଆସିଥିବା ବେଳେ ଗୋଠଛଡ଼ା ହେବା ପରେ କେନ୍ଦୁଝରରୁ ଆସିଛି ଜଗୁ। ଏହା ପୂର୍ବରୁ ବାଲ୍ ହସ୍ତୀ ପାଠଶାଳାରେ ଜଗା ନାମକ ଏକ ଛୋଟ ହାତୀ ଥିବା ମଧ୍ୟ ରହିଥିଲା ଏବଂ ଗୋଡ଼ିବାରୀ ପାଠଶାଳାରେ ମୋଟ ହାତୀଙ୍କ ସଂଖ୍ୟା 8ରେ ପହଞ୍ଚିଛି। କପିଳେନ୍ଦ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଇଏ ବାଲ୍ ହସ୍ତୀ ପାଠଶାଳାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ସଂଖ୍ୟା।
ଦୁର୍ଗା, ଯେମିତି ଇଏ ହସ୍ତି ପାଠଶାଳା ଯୋଉଟା ଗୋଡ଼ିବାରୀରେ ଖୋଲା ଯାଇଥିଲା, ସେଠି ପ୍ରଥମେ ଉଭୟ ଛୋଟ ହାତୀ ଏବଂ ବଡ ହାତୀ ଉଭୟକୁ ରଖାଯାଉଥିଲା। କିନ୍ତୁ ଏବେ ସ୍ୱତନ୍ତ୍ର ଭାବେ ବାଲ ପାଠଶାଳା ମଧ୍ୟ ସେଇ ଗୋଡ଼ିବାରୀ ହସ୍ତି ପାଠଶାଳା ମଧ୍ୟରେ କରାଯାଇଛି, ଯୋଉଠି ଯୋଉମାନେ ଗୋଠଛଡା ହଉଛନ୍ତି, ଅର୍ଥାତ୍ ସେମାନଙ୍କୁ କିଏ ମା ଛେଉଣ୍ଡ ହେଇଯାଉଛି, କିଏ ଗୋଠ ଛଡା ହଉଛି, ସେଇ ସମୟରେ ସେ ହାତୀ ଗୁଡିକୁ ସେଇଠି ବାଲ ହସ୍ତି ପାଠଶାଳାକୁ ଅଣାଯାଉଛି। ପୂର୍ବରୁ ଜଗା ନାମକ ଏକ ଛୋଟ ହାତୀ ଥିଲା, ଆମେ ସେ ରିପୋର୍ଟ ଦେଖେଇଥିଲେ ସେତେବେଳେ, ଏବଂ ବାଲ ହସ୍ତି ପାଠଶାଳାରେ ସେତେବେଳେ 5 ଥିଲେ ସଦସ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଉରକେଲାରେ ଟ୍ରେନ ଦୁର୍ଘଟଣାରେ ଆହତ ହେଇ ଗୋଟେ 4 ବର୍ଷର ହାତୀକୁ ଅଣାଯାଇଥିଲା, ଏବେ ପୁଣି ଗତକାଲି ରାଧିକା ନାମକ ଗୋଟେ ହାତୀକୁ ଅଣାଯାଇଛି, ଯିଏ ଭବାନୀପାଟଣାରୁ ଆସିଛି। ଯେତେବେଳେ ତାର ସେ ମା ଛେଉଣ୍ଡ ହେଇଥିଲା, ବିଦ୍ୟୁତ ଆଘାତରେ ତା ମାର ମୃତ୍ୟୁ ହେଇଥିଲା, ତାପରେ ରାଧିକାକୁ ସେ ଏକୁଟିଆ ହେଇଯାଇଥିଲା, ସେତେବେଳେ ତାକୁ ନିଷ୍ପତ୍ତି ନିଆଯାଇଥିଲା ଇଏ ଚନ୍ଦକା ଗୋଡ଼ିବାରୀ ବାଲ ହସ୍ତି ପାଠଶାଳାକୁ ଅଣାଯିବ। ଏବଂ ଗତକାଲି ସନ୍ଧ୍ୟାରେ ହିଁ ବାଲ ହସ୍ତି ପାଠଶାଳାରେ ରାଧିକା ପହଞ୍ଚିଥିଲା। ତାର 2 ଦିନ ପୂର୍ବରୁ ଜଗୁ ନାମକ କେଉଁଝରରେ ଏକ ହାତୀ ଯେତେବେଳେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲା, ତାକୁ ତାର ଗୋଠର ଅନ୍ୟ ସଦସ୍ୟମାନେ, 3 ମାସର ସେ ହାତୀ ଛୁଆଟି, ତାକୁ ଅନ୍ୟ ସଦସ୍ୟମାନେ ଗୋଠରୁ ବାହାର କରିଦେଇଥିଲେ। ସେତେବେଳେ ସେ ଏକୁଟିଆ ହେଇଯାଇଥିଲା। ତାକୁ ମଧ୍ୟ 3 ଦିନ ତଳେ ଇଏ ବାଲ ହସ୍ତି ପାଠଶାଳା ଚନ୍ଦକା ଗୋଡ଼ିବାରୀ ପାଠଶାଳାକୁ ଅଣାଯାଇଛି। ଏବଂ ଇଏ ସ୍ୱତନ୍ତ୍ର ଭାବେ ଯେତେବେଳେ ଛୋଟ ହାତୀ ଯେତିକି ଆସୁଛନ୍ତି, ଯୋଉମାନେ ଗୋଠ ଛଡାଉଛନ୍ତି ବା ସେମାନେ ମା ଛଣ୍ଡଉଛନ୍ତି, ସେମାନଙ୍କୁ ଏଇଠି ରଖାଯାଉଛି, ଟ୍ରେନିଂ ଦିଆଯିବ, ଯୋଉଟା କି ପରବର୍ତ୍ତୀ ସମୟରେ ସେମାନେ ବନ ବିଭାଗର କାର୍ଯ୍ୟରେ ଆସିବେ, ବିଭିନ୍ନ ପ୍ରକାର ବନ ବିଭାଗର
ନିହାତି ପରବର୍ତ୍ତୀ ସମୟରେ ବନ ବିଭାଗର କାର୍ଯ୍ୟରେ ଆସିବେ। ଧୀରେ ଧୀରେ ବୃଦ୍ଧି ପାଉଛି ସଂଖ୍ୟା, ବର୍ତ୍ତମାନ ସମୟରେ ଇଏ 8ରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।